ଯାହା ପାଖରେ ତୁମ ପାଇଁ ଟାଇମ୍ ନାହିଁ, ତାକୁ କେବେ ଡିଷ୍ଟର୍ବ କରିବନି। ମନର ଦୁଃଖ ଶରୀରର ଦୁଃଖଠୁ ଅଧିକ କଷ୍ଟ ଦାୟକ ହୋଇଥାଏ। ସମ୍ପର୍କକୁ ଭାଙ୍ଗିବା ପାଇଁ କାରଣର ଆବଶ୍ୟକତା ପଡ଼େ, ସମ୍ପର୍କକୁ ନିଭାଇବା ପାଇଁ ନୁହେଁ। ମଣିଷକୁ ନିଜ ନିଜର ଠିକ୍ ହେବା ଦରକାର, ଦୁନିଆ ତ ଭଗବାନଙ୍କୁ ବି ସନ୍ଦେହ କରିଥାଏ। ହୃଦୟଠୁ ବଡ଼ କୌଣସି କବର ନାହିଁ, ଯେଉଁଠି ସବୁଦିନ କିଛି ନା କିଛି ଅନୁଭବ କବରି ନିଏ। କେୟାରଲେସ୍ ହେବା ହିଁ ଭଲ, କେୟାର କରିଲେ ଲୋକେ ଶସ୍ତା ଭାବି ନିଅନ୍ତି। ଖରାପ ମଣିଷ ପ୍ରାୟ ଜୀବନରେ ଭଲ ଶିକ୍ଷା ଦେଇଯାଆନ୍ତି। ମିଳେ ତ ବହୁତ କିଛି ଏଇ ଜୀବନରେ, ହେଲେ ଆମ ହିସାବରେ ତାର ରଖୁ ଯାହା ଆମକୁ ମିଳିପାରିନଥାଏ। ବିନା ବହିରେ ଯାହା ଶିକ୍ଷା ଗ୍ରହଣ କରାଯାଏ, ତାହାକୁ ଜୀବନ କୁହାଯାଏ। ରାଗ ସମୟରେ ଟିକେ ରହିବା ଦ୍ୱାରା ଆଉ ଭୁଲ ସମୟରେ ଟିକେ ନଇଁବା ଦ୍ୱାରା ଜୀବନର ସହଜ ହୋଇଥାଏ। ଯେଉଁ ନାରୀ ପାଖରେ ଏଇ ଦୁଇଟି ଗୁଣ ଥାଏ, କେବେ ଜଣକର ହୋଇପାରିବନି। ପ୍ରଥମଟି ହେଲା ସମ୍ପର୍କକୁ କପଡ଼ା ପରି ବଦଳାଇବା, ଆଉ ଦ୍ୱିତୀୟଟି ହେଲା ନିଜ ଦୁଃଖ ଦୁର୍ବଳତା ସମସ୍ତଙ୍କୁ ଜଣାଇବା। ଏହା ଜରୁରୀ ନୁହେଁ କି ତୁମ ବୟସ କେତେ, ବରଂ ଏହା ଜରୁରୀ ଅଟେ କି ତୁମେ କେଉଁ ବୟସର ଚିନ୍ତାଧାରା ରଖୁଛ। ଦୁନିଆ ଖରାପ ମାନେ ଏହା ନୁହେଁ ଯେ ଏଠି ଖରାପ ଲୋକ ବେଶୀ ଅଛନ୍ତି, ବରଂ ଖରାପ ଏଥିପାଇଁ ଯେ ଏଠି ଭୁଲ ଲୋକ ଚୁପ୍ ବସିଛନ୍ତି। କିଛି କଳ୍ପନା କରିବା ପରେ ତା ଉପରେ କାମ କରିବା ନିହାତି ଜରୁରୀ, କାହିଁକି ନା ସିଡ଼ିକୁ ଚାହିଁ ରହିଲେ କିଛି ହେବ ନାହିଁ, ସିଡ଼ିରେ ଉପରକୁ ପହଞ୍ଚି ପାରିବା ଦରକାର।